ମାନଙ୍କୁ ନମସ୍କାର, ମୋ ସାଙ୍ଗସାଥିମାନଙ୍କୁ ହାଏ। ଆସନ୍ତୁ, ଆଜି ଆମେ ବୁଲିଯିବା ଯାଜପୁର ରସୁଲପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ଛକର ନିକଟରେ ଥିବା ରାମେଶ୍ବର ମନ୍ଦିର। ଗୋ ଷ୍ଟାର୍ଟ, ଆସନ୍ତୁ ବୁଲିଯିବା।
ରାମେଶ୍ବର ମନ୍ଦିରକୁ ଆମେ ଆଜି ଯିବା ଭ୍ରମଣ କରିବାକୁ। ଓକେ।
କୁଆଖିଆ ପଟୁ ଆସିଲେ ବାମ କର, ଜାରକା ପଟୁ ଆସିଲେ ଡାହାଣ କରକୁ। ଆଚ୍ଛା, ଦେଖନ୍ତୁ, କୁଆଖିଆ ପଟୁ ଆସିଲେ ପେଟ୍ରୋଲ ଟାଙ୍କି ଜଷ୍ଟ ଆଗକୁ ଗଲେ ଗୋଟେ ଏକ ରାସ୍ତା ପଡ଼ୁଛି। ଏ ରାସ୍ତାର ଲେଫ୍ଟ ସାଇଡ଼କୁ ଗଲେ ଆପଣ ଦେଖିପାରିବେ ରାମେଶ୍ବର ଟେମ୍ପଲ୍। ଏଇ ରାସ୍ତାରେ ଗଲେ ରାମେଶ୍ବର ମନ୍ଦିର ଦେଖିପାରିବେ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ରାମେଶ୍ବର ମନ୍ଦିର। ସୁନ୍ଦର କାରିଗରୀ ସହିତ ମନ୍ଦିର ଉପଭୋଗ କରିପାରିବେ, ନେଚର ବି ଦେଖିପାରିବେ। ବର୍ତ୍ତମାନ ସନ୍ଧ୍ୟା ଟାଇମ୍, କୋଭିଡ଼ ଟାଇମ୍, ସେଥିପାଇଁ କେହି ଆସିନାହାନ୍ତି। ଦେଖନ୍ତୁ ମନ୍ଦିରର ଦୃଶ୍ୟ। ସଫା କରୁଛନ୍ତି। ତଥାପି ମନ୍ଦିରର ଟେରାକୋଟା କାରିଗରୀ କାମ ଦେଖିନିଅନ୍ତୁ, କି ସୁନ୍ଦର। ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ। ଆଜ୍ଞା। ଦିଅନ୍ତୁ।
ପାଇଦିଅ ନେବ ନେଇବା। ବାହା ହେଇଛୁ ନା? ବାହା। ପବିତ୍ର ପାପନାଶନ ଆପ ଭବନ୍ତୁ ଲକ୍ଷ୍ମୀ ବସନ୍ତୁ ସର୍ବଦା ସଦା ସୁଖୀ ହୁଅ। ଠାକୁର ବର ଅକାଳ ମୃତ୍ୟୁ ହରଣ, ସର୍ବବାଧି ନିବାରଣ, ସର୍ବ ଦୁଃଖ ଦୂର କରନ୍ତୁ ରାମଚନ୍ଦ୍ର।
ହଁ।
ଠାକୁର ଭେଷ ହେଇଛନ୍ତି।
ଫଟୋ ଉଠେଇଛନ୍ତି।
ପଳେଇଲୁ ସନ୍ଧ୍ୟା। ମନ୍ଦିରର ଚାରିପଟ ଦର୍ଶନ କରନ୍ତୁ, କେତେ ସୁନ୍ଦର ମୂର୍ତ୍ତି ହନୁମାନ, ଶିବଶଙ୍କର।
ସୁନ୍ଦର ମନ୍ଦିର।
ଆସନ୍ତୁ ଦେଖିବା। ଇଏ ଶନିଦେବ। ଗଜାନନ। ସୁନ୍ଦର କାରିଗରୀ। ଇଏ ହେଉଛି ରାମେଶ୍ୱର ମନ୍ଦିରର କମ୍ୟୁନିଟି ସେଣ୍ଟର। ଜାଗର ବେଳେ ଏଠି ସବୁ ପୂଜାବିଧି, ବ୍ରାହ୍ମଣ ଆସିକି ରହିଥାନ୍ତି। ଏ ସୁନ୍ଦର ଗଛ ବି ଦେଖିପାରିବେ, ଫୁଲ ଗଛ। ଇଏ ହେଉଛି ଯଜ୍ଞ ମଣ୍ଡପ। ଯଜ୍ଞ ହୁଏ ଏ ମଣ୍ଡପରେ। ମନ୍ଦିରର ପୂଜକ ଆଳତି କରିବା ପାଇଁ ନଡ଼ିଆ କତା କାଟି ପ୍ରସ୍ତୁତ କରୁଛନ୍ତି। ଆସନ୍ତୁ, ଆମେ ମନ୍ଦିର ବିଷୟରେ ପଚାରି ବୁଝିନେବା।
ପଇସା ଦେଇଥିଲା, ସେ ପଥର ଗାଡ଼ି କିଣା ହେଇଥିଲା। ସେଇ ପଥର ଆସ୍ତେ ଆସ୍ତେ ହେଲା। ଆଉ ଗୋଟେ ଲୋକ ଚୋରି କରୁଥିଲା, ସେ 10,000 ଟଙ୍କା ଦେଲା, ସେଇଥିରେ ଗାଡ଼ି ପଥର ଆସିଲା, ଆସ୍ତେ ଆସ୍ତେ ହେଲା। ଏ ଚିନ୍ତାମଣି ବାବୁ ଏ ମନ୍ଦିର କରିଥିଲେ।
ରହୁଛି ସାଙ୍ଗମାନେ, ଦେଖନ୍ତୁ, ଇଏ ହେଉଛି ଗୋପାଳପୁରର ବାଲେଶ୍ୱର ମନ୍ଦିର। ବର୍ତ୍ତମାନ ମୁଁ ଏଠି ଅଛି, ବର୍ଷା ପକାଉଛି। ବର୍ତ୍ତମାନ ଘରକୁ ଫେରିବା ପାଇଁ ପ୍ରସ୍ତୁତ ରହୁଛି। ନମସ୍କାର।